ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲା କୁମାରଙ୍କୁ ଭେଟିଲେ ଶିଶିର ଗମାଙ୍ଗ। ଆଜି ସକାଳେ ତାଙ୍କୁ ଭେଟି ଆଲୋଚନା କରିଛନ୍ତି ଶିଶିର ଗମାଙ୍ଗ। କଂଗ୍ରେସରେ ମିଶିବା ନେଇ କଥାବାର୍ତ୍ତା କରିଛନ୍ତି। ଏନେଇ କଳିଙ୍ଗ ଟିଭିକୁ ଶିଶିର ଗମାଙ୍ଗଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, କଂଗ୍ରେସକୁ ଫେରିବା ନେଇ ଚେଲା କୁମାରଙ୍କ ଆଲୋଚନା ହୋଇଛି ଏବଂ ଏହି ଆଲୋଚନା ସକାରାତ୍ମକ ରହିଛି। ପରିବାର ସହ କଂଗ୍ରେସ ଦଳକୁ ଫେରିବାକୁ ଇଚ୍ଛୁକ। ଆମ ପରିବାରର କଂଗ୍ରେସକୁ ଘର ବାହୁଡ଼ା ହେବ ବୋଲି କହିଛନ୍ତି ଶିଶିର ଗମାଙ୍ଗ। ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ପୁଣି କଂଗ୍ରେସକୁ ଫେରିବା ନେଇ କିଛି ଦିନ ହେଲା ଚର୍ଚ୍ଚା ହେଉଛି। ଏକଦା ଦକ୍ଷିଣ ଓଡ଼ିଶାର କଂଗ୍ରେସର ମେରୁଦଣ୍ଡ ଥିଲେ ଗିରିଧର। 1972ରୁ 2004 ପର୍ଯ୍ୟନ୍ତ 9 ଥର କୋରାପୁଟ ଲୋକସଭା ଆସନରୁ କଂଗ୍ରେସ ଟିକଟରେ ସାଂସଦ ହୋଇଥିଲେ। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ଏ ବର୍ଷ ବିଜେପି ଛାଡ଼ି ବିଆରଏସ୍ ଦଳରେ ଯୋଗ ଦେଇଥିଲେ। ନିକଟରେ କେସିଆରଙ୍କ ବିଆରଏସ୍ ଦଳରେ ଯୋଗ ଦେଇଥିଲେ ଗମାଙ୍ଗ ବାପା ପୁଅ। ତେବେ ବିଆରଏସ୍ ଓଡ଼ିଶା ଆସିବା ନେଇ ଅନିଶ୍ଚିତତା ରହିଥିବା ଶିଶିର ଗମାଙ୍ଗ କହିଛନ୍ତି।
ମୁଁ ଖାଲି ଚେଲା କୁମାରଜୀଙ୍କୁ ଭେଟିଛି ଆଉ ତାଙ୍କୁ ଭେଟିକିରି ଆମେ କଂଗ୍ରେସ ଜଏନ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛୁ ବୋଲିକିରି ଫର୍ମାଲି ଜଣେଇଲି। ପଜିଟିଭ ରେସ୍ପନ୍ସ ଥିଲା। ତାଙ୍କେ ହାଇକମାଣ୍ଡଠୁ ଆଉ ସମସ୍ତଙ୍କୁ ଡିସ୍କସ୍ କରିକିରି ମୋତେ ଜଣେଇବେ କହିଲେ। ନିଶ୍ଚିତ ଭାବରେ କଂଗ୍ରେସକୁ ଫେରିବା ପାଇଁ ଚାହୁଁଛୁ। ଘର ୱାପସି ତ ଘରେ ତ ବ୍ୟାକ୍ କରୁଛୁ ଆମେ, ଆଉ କ'ଣ ପାର୍ଟି ଜଏନ୍ କରୁନୁ, ନିଜ ଘର ବ୍ୟାକ୍ କରୁଛୁ। କଂଗ୍ରେସ ଏବେ ସିରିୟସ୍ ଅଛି କଣ୍ଟେଷ୍ଟ କରିବାକୁ। ବିଆରଏସ୍ ଓ ଇଣ୍ଟରେଷ୍ଟ ନାହିଁ ଓଡ଼ିଶାରେ ଆସିବାକୁ। ଠିକ ଅଛି, ଗତ 6 ମାସରୁ ଆମେ ଜଗୁଥିଲୁ, ତାଙ୍କେ ନା ଷ୍ଟେଟ୍ କମିଟି ବନେଇଲେ ନାହିଁ, ଆଉ କିଛି ଆକ୍ସନ ନେଲେ। ହେଲେ ସେଇଟା କ୍ଲିୟର କଟ୍ ମେସେଜ ଅଛି କି ତାଙ୍କେ ଆସିବା ପାଇଁ ଇଣ୍ଟରେଷ୍ଟେଡ୍ ନାହିଁ। ମୁଁ ବି ତାଙ୍କୁ ଗୋଟେ ଅଲ୍ଟିମେଟମ୍ ଦେଇଥିଲି, ମାନେ ଜୁଲାଇ ଏଣ୍ଡର, ଯଦି ତାଙ୍କେ କିଛି କରିବେ ନାହିଁ ବୋଇଲେ ଆମେ ନେକ୍ସଟ ଅଲ୍ଟରନେଟିଭ ଯୋଉଟା ଆମକୁ ମିଳୁଛି ଆମେ କନସିଡର କରିବୁ।